ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ବୋଉ ଭୋକ କଲାଣି ଚ୍ୟାନେଲକୁ। ଏଥିପାଇଁ ଆମେ କ'ଣ ନେଇଛେ ଦେଖିବା। ଆମେ ନେଇଛେ ନଈ ଚିଙ୍ଗୁଡ଼ି। ଏଇ ନଈ ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ଧୋଇକିରି ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ରଖିଛି। ୟାପରେ ୟା ପାଇଁ ଆମେ ନେଇଛେ ଚାରୋଟି ଆଳୁ। ଆଉ ୟାର ବେଶୀ ମସଲାଦାର ଜିନିଷ ହେଉଛି ନଡ଼ିଆ। ଏଇ ନଡ଼ିଆର ଫାଳ କୋରିକିରି ମୁଁ ୟା ଦେହର ରସ ପ୍ରସ୍ତୁତ କରିବି ଆଉ ଏଇ ଚିଙ୍ଗୁଡ଼ିରେ ରସାରେ ଦେବି। ତାପରେ ଆମେ ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି ଆଉ ଏତିକି ବଡ଼ ରସୁଣକୁ ରଖିଛି, ଆକୁ ଚୋପା ଛଡ଼େଇ ଦେବି। ଆଉ ଅଦାଟାକୁ କାଟିକି ଏଠି ରଖିଛି। ଯୋଡ଼ିଏ କାଜୁ ନେଇଛି। ଆଉ ଆମର ଯେଉଁ ଗରମ ମସଲା ସବୁ ଆପଣମାନେ ଜାଣିଛନ୍ତି, ଟିକିଏ ଜାଇଫଳ ନେଇଛି ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ ଏଇଆକୁ ସବୁ ନେଇଛି। ଆଉ ତେଜପତ୍ର, ଚିନି ମୁଁ ତେଲରେ ଦେବି, ଆପଣଙ୍କୁ ଦେଖେଇଦେବି। ଏଇଆକୁ ନେଇ ଆମେ ଆଜି ପ୍ରସ୍ତୁତ କରିବା ନଡ଼ିଆ ରସରେ ନଈ ଚିଙ୍ଗୁଡ଼ି। ଏ ଆମେ ଏବେ ଯେଉଁ ମ୍ୟାରିନେଟ୍ କରିକି ମୁଁ ଚିଙ୍ଗୁଡ଼ିକୁ ରଖିଥିଲି, ତାକୁ ଏମିତି ଗୋଟି ଗୋଟି କରି ଏମିତି ସୁନ୍ଦର କରିକିରି ଭାଜିବା। ଆମେ ଟିକେ ଟିକେ, ବେଶୀ ଜୋର ମାନେ ଆଞ୍ଚ ଦେବେନି ବା ଗ୍ୟାସ୍ ଲଗେଇବେନି, ମିଡ଼ିୟମ୍ ଆଞ୍ଚରେ ଆକୁ ଭାଜିବେ। କାରଣ ଯେହେତୁ ଇଏ ବଡ଼ ଚିଙ୍ଗୁଡ଼ି, ଟିକେ ଟିକେ ଭାଜିଲେ ଆ ଭିତରକୁ ଯେଉଁ ଆମର ଭିତର ଗୁଡ଼ିକ ଅଂଶ ଭଲ ଭାବରେ ସିଝିଯିବ। ଏବେ ଆପଣମାନେ ଦେଖନ୍ତୁ, ଆମର ଏଇ ଯେଉଁ ଚୁଙ୍ଗୁଡ଼ି ପକେଇଥିଲି ମୁଁ ତିନୋଟି, କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଆମେ କ'ଣ କରିବା, ଏଇଭଳି ଭାବରେ ପ୍ଲେଟ୍କୁ ଗୋଟି ଗୋଟି କରି କାଢ଼ିଦେବା। ଏହାପରେ କ'ଣ କରିବା, ଆଉ ଏଇଠି ଯେଉଁ ମ୍ୟାରିନେଟ୍ କରି ଚୁଙ୍ଗୁଡ଼ିକୁ ରଖିଛେ, ତାକୁ ମଧ୍ୟ ଆମେ ୟା ଦେହରେ ଏବେ ଆମେ ଚୁଙ୍ଗୁଡ଼ି ମାଛ ସବୁ ଭାଜିକି କାଢ଼ି ଦେଇଛେ। ଏବେ କ'ଣ କରିବା ନା, ଆମେ ସେ ଯେଉଁ ଆଳୁ ମୁଁ ଆପଣଙ୍କୁ ଦେଖେଇଥିଲି, ଆକୁ କାଟିକି ଧୋଇକି ରଖିଛି, ତାକୁ ଆମେ ଟିକେ ତେଲ ପକେଇକିରି ଭାଜିଦେବା। ଆମେ ଏତିକି ପରିମାଣର ତେଲ ଆମେ ନେବା, 2 ଚାମଚ ଖଣ୍ଡେ ତେଲ। ତା ଦେହରେ ଆମେ ଏଇ ଯେଉଁ ଆଳୁକୁ ରଖିଛେ ଧୋଇକିରି, ତାକୁ ଆମେ କ'ଣ କରିବା, ପକେଇକି ଟିକେ ଭାଜିବା। ଏବେ ଆଳୁ ଆମର ଏଠି ଭଜା ହେଉଛି। ମୁଁ ଯେଉଁ ମସଲାକୁ ସଜାଡ଼ି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିଦେଇକି ନେଇ ଏବେ ଆମର ଆଳୁ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମୁଁ ୟାକୁ ଏଇ ଯେଉଁ ତେଲରୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ୟାପରେ ଆମେ ମସଲା କଷିବା ପାଇଁକି ଯୋଗାଡ଼ କରିବା। ଏ ଆଳୁ ଭଜାରୁ ତେଲ ବଳି ଯାଇଛି। ଆମେ ଆଉ ଟିକେ ତେଲ ଆ ଦେହରେ ଆଉ 1.5 ଚାମଚ ଖଣ୍ଡେ ତେଲ ଆମେ ନେବା। ମୁଁ ଅନ୍ଦାଜ କରି ନେଉଛି, ଆପଣ ଯଦି ଅନ୍ଦାଜ ନ ପାଇବ ଚାମଚରେ ମାପିକି ନେବେ। ଏବେ ଆମର ଏ ତେଲ ଗରମ ହେଇଗଲା। ୟା ଦେହରେ ଆମେ ଟିକେ ତେଜପତ୍ର ଆଡ଼୍ କରିଦେବା। ତା ଦେହରେ କିଛି ଚିନି ଆଡ଼୍ କରିବା। ଏ ଚିନି ଆଡ଼୍ କରିବା ହେଉଛି କଲର୍ ପାଇଁକି ଆଉ ତରକାରୀର ଟିକେ ସ୍ୱାଦ ବଢ଼ିବା ପାଇଁକି ଆମେ ଆଡ଼୍ କରୁଛେ। ଏଇ ଚିନି ଯେଉଁ ଦେଖୁଛନ୍ତି, ଏ ଚିନି ଯେତେବେଳେ ଲାଲ ହେଇକରି ଉପରକୁ ଉଠି ଆସିବ, ସେତେବେଳେ ଆପଣ ମସଲା ଦେବେ। ଆଉ ଦେଖିବେ, ଏଇ ଆର ଗୋଟେ ସୁନ୍ଦର ବାସ୍ନା ବାହାରେ। ସେଇ ବାସ୍ନାଟା ଯଦି ବାହାରିଲା ତରକାରୀରୁ, ଜାଣିବେ ଯେ ତରକାରୀ ନିଶ୍ଚିତ ରୂପେ ସ୍ୱାଦିଷ୍ଟ ହେବ। ଏଇଟା ମୋର ଗୋଟେ ପରୀକ୍ଷିତ। ହେ ଦେଖନ୍ତୁ, ଚିନି ଆମର ହେଇଛି ଲାଲ ହେଇକରି ଉପରକୁ ଉଠି ଆସିଲାଣି। ଏଇ ସମୟରେ କ'ଣ କରିବେ ଆପଣ, ଏଇ ମସଲାକୁ ଆଡ଼୍ କରିବେ। ମୁଁ ମସଲାକୁ ଦେଖନ୍ତୁ ବେଶୀ ଚିକଣ କରି ବାଟିନି, ଟିକେ ବେଶୀ ଚିକଣ ନୁହେଁ କି ବେଶୀ ଖଦଡ଼ ବି ନୁହେଁ, ଗୋଟେ ମିଡ଼ିୟମ୍ ସାଇଜ୍ର ମସଲାଟାକୁ ପ୍ରସ୍ତୁତ କରିବେ। କାରଣ ଏଇଟା ଆମେ ବେଶୀ ଝୋଳ କରିବାନି, ଏଇଟା ରସା ପରି କରିବା। ତେଣୁ ଏଇଭଳିଆ ମସଲା ବାଟିଲେ ତାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏ ଦେଖନ୍ତୁ, ଆମର ଏଇ ଯେଉଁ ମସଲାକୁ ମୁଁ ପକେଇଥିଲି, ଆଉ ଏ ଦେଖନ୍ତୁ ଟିକେ ଟିକେ କେମିତି ରସୁଣ ଏମିତି ଗୋଟା ଗୋଟା ରହିଛି, ଟିକେ ଟିକେ ଛେଚା ଛେଚା ହେଲା ଭଳିଆ ରହିଛି। ଏଇଭଳି ମସଲାଟା ପ୍ରିପେୟାର କଲେ ଆମର ଏଇ ରସାଟା ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଆମେ କ'ଣ କରିବା, ମୁଁ ଯେହେତୁ ଆପଣଙ୍କୁ ଲଙ୍କା ବାଟିନି, ତେଣୁ ଆମେ ଏଥିରେ ଆମର ସ୍ୱାଦ ଅନୁଯାୟୀ ବା ଆମର ରାଗ ଯେତିକି ଆମେ ଖାଉଛେ ସେଇ ଅନୁଯାୟୀ ଆମେ କ'ଣ କରିବା, ଲଙ୍କାଗୁଣ୍ଡ ଦେବା। ମୁଁ ଏତିକି ଲଙ୍କାଗୁଣ୍ଡ ଦେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ପିଲାମାନଙ୍କର ଖାଇବାକୁ ଦେଖିକିରି, ଅଭ୍ୟାସକୁ ଦେଖିକିରି ଆପଣ ଦେବେ।
ଏହାପରେ ଆମେ କ'ଣ କରିବା, ଏଇଠି ଆଉ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ବେଶୀ ଦେବେନି, ଗୋଟେ ବାସ୍ନା ପାଇଁକି ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବେ। ଏଇ ଆମର ହେଇଗଲା ମସଲା ପ୍ରସ୍ତୁତି। ଏବେ ମସଲା ଆମର ତେଲ ଛାଡ଼ିଲେ ଆମେ ଆ ଦେହରେ ଆଳୁ ପକେଇ ଟିକେ, ଚୁଙ୍ଗୁଡ଼ି ପକେଇ ଟିକେ କଷିବା। ଆଉ ଯେଉଁ ଫାଳେ ନଡ଼ିଆକୁ ମୁଁ ରଖିଥିଲି, ତାକୁ ମୁଁ କୋରେଇକି ରଖିଛି। ମୁଁ ତାକୁ ଗ୍ରାଇଣ୍ଡରରେ ରସ କରିଦେବି ଆଉ ଆପଣଙ୍କୁ ଦେଖେଇବି ସେ ରସ କେତେବେଳେ ଆମେ ଦେବା। ଏବେ ଆମେ କ'ଣ କରିବା, ୟା ଦେହରେ ଆମର ଏଥିରେ ହଳଦୀ ପଡ଼ିଛି, ଚିଙ୍ଗୁଡ଼ି ମାଛରେ ପଡ଼ିଥିଲା, ଆଳୁରେ ପଡ଼ିନି। ଏ ମସଲା ଆଉ ଆଳୁକୁ ଚାହିଁକିରି ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଦେବା। ଆଉ ଚିଙ୍ଗୁଡ଼ିରେ ଯେହେତୁ ଆମର ପଡ଼ିଛି ଲୁଣ, ତେଣୁ ଆମେ ଆଳୁ ଆଉ ମସଲାକୁ ଚାହିଁକିରି ଆମେ ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, କାରଣ ବେଶୀ ଲୁଣ ପକାଇଦେଲେ ଲୁଣିଆ ଲାଗିବ ଆଉ ତରକାରୀର ସ୍ୱାଦ କମିଯିବ। ତେଣୁ ଆପଣ ଆପଣଙ୍କ ଚାହିଦା ମୁତାବକ ଲୁଣ ପକାଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମସଲା ହେଇଯାଉଛି। ତେଲ ମୁଁ ତ ବେଶୀ ତେଲ ଦିଏନି, ଆପଣମାନେ ଜାଣିଥିବେ। ତଥାପି ତେଲ କେମିତି ମସଲା ଦେହରୁ ଛାଡ଼ି ଆସିଲାଣି। କରେଇ ଦେହରେ ବି ମସଲା ଜମା ଲାଗୁନି। ଆପଣ ଏଇଟାକୁ ସବୁବେଳେ ଲକ୍ଷ୍ୟ କରିବେ। ଯେତେବେଳେ କରେଇରୁ ମସଲା ପୁରା ଛାଡ଼ି ଯାଉଥିବ, ସେତେବେଳେ ଜାଣିବେ ଆପଣଙ୍କର ଏଇ ମସଲାଟା କଷି ହେଇଗଲା। ତେଣୁ ଆମେ ଏଠି ଯେଉଁ ଭାଜିକି ରଖିଛେ ଚିଙ୍ଗୁଡ଼ିକୁ ଏଠୁ ଆଡ଼୍ କରିଦେବା। ଆମର କ'ଣ କରିବା ନା, ଆଉ ଆଳୁକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ଏ ଆଳୁ ଆଉ ଚିଙ୍ଗୁଡ଼ିଟା ଯେଉଁ କଷି ହେଇଗଲେ, ମାନେ ଦୁଇଟା ଯାକ ଯେତେବେଳେ ମସଲା ଦେହରେ କଷା ହେଇଯିବ, ତାର ସ୍ୱାଦ ତ ଦ୍ୱିଗୁଣ ହେଇଯିବ। ଆଉ ୟାପରେ ଆଉ ଟିକେ ଦେଖନ୍ତୁ ଆଜ୍ଞା, ମୁଁ ଏପଟେ କ'ଣ କରିଛି, ଗୋଟେ କଡ଼େଇରେ ଗରମ ପାଣି ବସେଇ ଦେଇଛି ଆଉ ନଡ଼ିଆକୁ କରିକି ରଖିଛି। ନଡ଼ିଆକୁ ଆ ଭିତରେ ଭର୍ତ୍ତି କରିଦେବି ତାକୁ, ତାପରେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବି। ଆଉ ଗୋଟେ ଉପାୟରେ ଆପଣ ବି କରିପାରିବେ, ଆମର ନଡ଼ିଆ ରସ ଗ୍ରାଇଣ୍ଡରରେ ପାଣି ଦେଇକିରି ବି ଗ୍ରାଇଣ୍ଡିଙ୍ଗ କରିକି ତାକୁ ବାହାର କରିପାରିବେ। ଆମର ପାଣି ଦେଖନ୍ତୁ ଗରମ ହେଇଯାଇଛି। ମୁଁ ଯେଉଁ ନଡ଼ିଆ ଫାଳକ ଯେଉଁ କୋରିକି ରଖିଥିଲି, ତାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଏଇ ନଡ଼ିଆକୁ ଟିକେ ନାକୁ ଆମେ ଏଠି ଛାଡ଼ିଦେବା ସ୍ଲୋରେ। ଆଉ ୟାପରେ ଆମେ କ'ଣ କରିବା ନା, ଗୋଟେ ଛଣା ସାହାଯ୍ୟରେ ଚୁପୁଡ଼ି ଦେବା, ଆମର ନଡ଼ିଆ ରସ ହେଇଯିବ। ଏବେ ଆମେ ଯେଉଁ ନଡ଼ିଆ ରସକୁ ଗରମ ପାଣିରେ ପକାଇଥିଲେ ନଡ଼ିଆକୁ, ତାକୁ ଆମେ ନଡ଼ିଆ ରସ ବାହାର କରିବା ପାଇଁ ଆମେ କ'ଣ କରିବା ନା, ୟାକୁ ପୁରା ଆଦେହରେ ଅଜାଡ଼ିଦେବା। ଏ ନଡ଼ିଆକୁ ମଧ୍ୟ ଆଦେହରୁ ସବୁ ଏକାଠି କରିଦେବା। ଏହାପରେ ଆମେ କ'ଣ କରିବା, ୟାକୁ ଚୁପୁଡ଼ି ଦେବା। ଦେଖନ୍ତୁ, ଏ ନଡ଼ିଆ ଆମର କେମିତି ରସ ବାହାରୁଛି। ଏଇ ତାର ରସ ବାହାରିଗଲାଣି। ଆଉ ଯାହା ଅଛି ଆମେ ଟିକେ ୟାକୁ ଥଣ୍ଡା ହେଇଗଲେ ଆମେ ତାକୁ ଏମିତି ଚୁପୁଡ଼ିକିରି ବାହାର କରିଦେବା ରସ। ଏ ଦେଖନ୍ତୁ, ଆଳୁ ମସଲା ଆଉ ଆମର ଚୁଙ୍ଗୁଡ଼ି ମାଛ କେମିତି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆମେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ଯେଉଁ ନଡ଼ିଆ ରସ, ନଡ଼ିଆ ଫାଳେ କେମିତି ଆମେ ରସ ବାହାର କରିଥିଲେ ଦେଖେଇଥିଲି। ଏଇ ରସକୁ ଆମେ କ'ଣ କରିବା, ୟା ଦେହରେ ଆମେ ଆଡ଼୍ କରିବା। ଆମର ବି ମସଲା ସହିତ ଦେଖନ୍ତୁ ଆଳୁ ଆଉ ଚିଙ୍ଗୁଡ଼ି ହେଇ ଆଳୁ ବି ସିଝି ସିଝି ଅଧା ସିଝି ଆଇଲାଣି। ତେଣୁ ଆଉ ଅଳ୍ପ ସମୟ ସିଝିଗଲେ ଆମର ଏଇ ଚିଙ୍ଗୁଡ଼ି ରସା ପ୍ରସ୍ତୁତ ହେଇଯିବ। ଆମେ ଆଉ ଅଳ୍ପ ଟିକେ ଆ ଦେହରେ ପାଣି ଦେବା। ଆଉ ବେଶୀ ତ ଆମେ ଏଥିରେ ଝୋଳ ରଖିବାନି, ତେଣୁ ଆମେ ଆଉ ଅଳ୍ପ ଟିକେ ପାଣି ଦେଇକିରି ତାକୁ 3 ମିନିଟ୍ ଖଣ୍ଡେ ଫୁଟେଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଆଉ ଚିଙ୍ଗୁଡ଼ି ମାଛର ନଡ଼ିଆ ରସା। ଆମର ଏବେ କ'ଣ ହେଇଗଲାଣି ନା, ଏଇ ପାଣି ମୁଁ ଦେଇଦେଲି, ଇଏ ଆମର ହେଇଗଲା। ଇଏ ଆଉ ଟିକିଏ ଫୁଟିଯିବ। ୟାପରେ ମୁଁ କ'ଣ କରିବି, ଏଇ ଯେଉଁ ଗରମ ମସଲା ଗୁଣ୍ଡ ଟିକେ ନାକୁ ଆଉ ଆ ଦେହରେ ଛିଞ୍ଚିଦେବି। ତାପରେ ଆମର ରସା ହେଇଯିବ। ଏବେ ଆମର ଏ ରସା ପ୍ରସ୍ତୁତ ହେଇଗଲା। ଆମେ କ'ଣ କରିବୁ, ଫୁଟି ଯାଇଛି କେତେ ସୁନ୍ଦର ଭାବରେ। ଆମର ଏବେ ଚିଙ୍ଗୁଡ଼ି ମାଛର ନଡ଼ିଆ ରସା ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ ପରସିକି ଖାଇବାକୁ ଦେବା। ଆଉ ମୁଁ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।